ପୁଣି ଥରେ ସୌମ୍ୟ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଅନୁଭବ ପଟ୍ଟନାୟକ ସିଏ ମଧ୍ୟ ଅନ୍ୟ ଦାବିଦାର ଥିଲେ। ଏବଂ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ଖଣ୍ଡପଡ଼ା ହେଉଛି ବିଜେଡ଼ିର ଗଡ଼। 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ବିଜେଡ଼ି ଲଗାତାର ଜିତି ଆସୁଥିଲା। ତା ସତ୍ତ୍ୱେ ସାବିତ୍ରୀ ପ୍ରଧାନଙ୍କୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ପ୍ରକୃତରେ ବିଜେଡି ସୁପ୍ରିମୋ? କାହିଁକି ସାବିତ୍ରୀ ପ୍ରଧାନ? ଇଏ କ'ଣ ଫ୍ୟାକ୍ଟର, ଇଏ କ'ଣ ଇକ୍ୱେସନ, କ'ଣ କୁହାଯାଇପାରେ ପ୍ରୀତିକାନ୍ତ?
ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଭାପୁର ବ୍ଲକଟି ସେଇଠି ଖଣ୍ଡପଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି। ତେଣୁ ସେ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ତେଣୁ ସେ ବ୍ଲକ ଉପରେ ଯଦି ଆପଣ ଦେଖିବେ, ତାଙ୍କର ପକଡ଼ ରହିଛି, ଆଉ ତା ସହିତ ଜଣେ ମହିଳା କ୍ୟାଣ୍ଡିଡେଟ, ଆଉ ଏସବୁ ଦୃଷ୍ଟିରୁ ତାଙ୍କର ଯେହେତୁ ଲୋକପ୍ରିୟତା ରହିଛି, ସେ ଇକ୍ୱେସନକୁ ଦୃଷ୍ଟିରେ ରଖିକି ଆଉ ଯୋଉ ଫ୍ୟାକ୍ଟର, କାରଣ ବିଗତ ଦିନରେ ଆମେ ଦେଖିଛୁ ଯେ ସେଠି ବିଜେଡି ସବୁବେଳେ ରହି ଆସିଛନ୍ତି, ବିଜେଡିର ଯୋଉମାନେ କ୍ୟାଣ୍ଡିଡେଟ ହେଇଛନ୍ତି ସେମାନଙ୍କର ପଲ୍ଲା ଭାରି ରହିଛି ଅଲଗା ଦଳମାନଙ୍କ ଠାରୁ। ତେଣୁ ଖଣ୍ଡପଡା ଆସନରେ ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ ଭାବରେ ବିଜେଡି ସୁପ୍ରିମୋ ଉତାରିଛନ୍ତି, ଆଉ ସେ ଦୃଷ୍ଟିକୋଣରୁ ସାବିତ୍ରୀ ପ୍ରଧାନଙ୍କୁ ସେଠି କ୍ୟାଣ୍ଡିଡେଟ ବିଜେଡି ସୁପ୍ରିମୋ କରିଛନ୍ତି। କିନ୍ତୁ ଏତେ ହେଭିୱେଟ ନେତା ସେଠି ଥିଲେ ମଧ୍ୟ, ଚର୍ଚ୍ଚାରେ ଥିଲେ ମଧ୍ୟ, କିନ୍ତୁ ସେକେଣ୍ଡ ପାର୍ଟକୁ ଆସିବେ ଯଦି ଆପଣ ଯଦି ଦେଖିବେ, କୋରେଇ ସନ୍ଧ୍ୟାରାଣୀ ଦାସ, ସମସ୍ତେ ଜାଣିଛନ୍ତି ଏ ଆସନରେ ପୂର୍ବରୁ ସ୍ୱର୍ଗତ ଅଶୋକ ଦାସ ଏ ଆସନରେ ନିର୍ବାଚନ ଲଢୁଥିଲେ ଆଉ ସେଠି ମଧ୍ୟ ଜିତୁଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଏବେ ସେଇ କୋରେଇ ଆସନରେ ବିଧାୟକ ଥିଲେ ଅଶୋକ ବଳ ଥିଲେ, ତାଙ୍କ ବଦଳରେ ସେ ବିଧାୟକ ଥିଲେ, କିନ୍ତୁ ସେଠି ବିଜେଡି କ୍ୟାଣ୍ଡିଡେଟ ଭାବରେ ସନ୍ଧ୍ୟାରାଣୀ ଦାସକୁ ଉତାରିଛି। ସନ୍ଧ୍ୟାରାଣୀ ଦାସ ହଉଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ। ଆଉ ତାଙ୍କ ଫ୍ୟାମିଲି ସହିତ ଇଏ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକଙ୍କର ଗୋଟେ ଭାବଗତ ସମ୍ପର୍କ ରହିଛି, ଯୋଉଥିପାଇଁ ଇଏ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, ହୁଏତ ତାଙ୍କୁ ତାଙ୍କ ପରିବାରରୁ କାହାକୁ ଟିକେଟ ମିଳିପାରେ। ଆଉ ସେଇ କଥା ଦେଖିବାକୁ ମିଳିଛି, ସଂଗଠନ ସମ୍ପାଦକଙ୍କ ମାଙ୍କୁ ସନ୍ଧ୍ୟାରାଣୀ ଦାସକୁ କୋରେଇ ବିଧାନସଭା ଆସନରୁ ଟିକେଟ ମିଳିଛି। ସେଇଭଳି ଏ ତିନୋଟି ଆସନ ବାଦ ଯଦି ଆପଣ ଚର୍ଚ୍ଚାକୁ ବା ଆଲୋଚନାକୁ ନେବେ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସିଏ କ୍ୟାଣ୍ଡିଡେଟ ହେଇଛନ୍ତି ଦେବଗଡ଼ ବିଧାନସଭା ଆସନରୁ। ଦେବଗଡ଼ ବିଧାନସଭାରେ ଗତ 2019 ନିର୍ବାଚନରେ ଏ ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ତା ସହିତ ଆପଣ ଯଦି ଦେଖିବେ, ସେ ଆସନରେ ଲୋକସଭା, ସମ୍ବଲପୁର ଲୋକସଭା ଅଧୀନରେ ଏ ଆସନଟି ଆସୁଛି। ଭାରତୀୟ ଜନତା ପାର୍ଟିକୁ ସେଠି ଅଧିକ ଲିଡ୍ ମିଳୁଛି। ବିଧାନସଭାରେ ଜିତୁଛନ୍ତି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ, ତା ସହିତ ଆପଣ ଯଦି ଦେଖିବେ ଲୋକସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ଲିଡ୍ ବିଜେଡି ଠାରୁ ମିଳୁଛି ଦେବଗଡ଼ ବିଧାନସଭା ଆସେମ୍ବଲି ସେଗମେଣ୍ଟରେ। ତେଣୁ ସେ ଦୃଷ୍ଟିକୋଣରୁ ଯଦିଓ ସେଠି ପୂର୍ବରୁ କ୍ୟାଣ୍ଡିଡେଟ ଭାବରେ ଘୋଷଣା କରାଯାଇଥିଲା ଅରୁନ୍ଧତୀ ଦେବୀଙ୍କୁ, ଯଦି ନୀତେଶ ଗଙ୍ଗଦେବ ଯିଏ ଏବେ ଅଛନ୍ତି ସମ୍ବଲପୁର ସାଂସଦ, ତାଙ୍କ ପତ୍ନୀ ହଉଛନ୍ତି ନୀତେଶ ଗଙ୍ଗଦେବ, ତାଙ୍କୁ ସେଠି କ୍ୟାଣ୍ଡିଡେଟ ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ସେଠି କ୍ୟାଣ୍ଡିଡେଟ ଭାବରେ ବଦଳ କରାଯାଇଛି, ଅର୍ଥାତ୍ ତାଙ୍କ ବଦଳରେ ବର୍ତ୍ତମାନ ଆସିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆଉ ତାଙ୍କର ସିଏ ଜଣେ ଯୁବ ନେତୃତ୍ୱ ଆଉ ତାଙ୍କର ରହିଛି ସେଠି ଯଦି ଆପଣ ଦେଖିବେ ଦେବଗଡ଼ରେ ତାଙ୍କର ପ୍ରଭାବ ପତିଆରା ରହିଛି। ବିଗତ ଦିନରେ ବିଭିନ୍ନ ଯୋଉ ଦଳର ସଂଗଠନକୁ ସେଠି ସଶକ୍ତ କରିଛନ୍ତି। ନିକଟରେ ଆପଣ ଦେଖିବେ ସଂଗଠନ ସମ୍ପାଦକ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ସେଠି ମଧ୍ୟ ବିଜେଡିର ସେଠି ଗୋଟେ ରକମର ପାୱାର ଶୋ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଆଉ ଏବେ ଆଜି କ୍ୟାଣ୍ଡିଡେଟ ଘୋଷଣା ହବା ପରେ ମଧ୍ୟ, ଅରୁନ୍ଧତୀକୁ ସେଠି କ୍ୟାଣ୍ଡିଡେଟ ଘୋଷଣା କରିବା ପରେ ମଧ୍ୟ ସେ ଦଳ ସହିତ ମଧ୍ୟ ଯୋଡି ହେଇକି ରହିଥିଲେ, ଦଳର ନିଷ୍ପତ୍ତିକୁ ନେଇକି ଆଗକୁ ବଢୁଥିଲେ।